ଲିଫ୍ଟ ଦେବାକୁ କହି ଯୁବତୀଙ୍କୁ ସାଥିରେ ନେଲେ ଆଉ ସାହାଯ୍ୟ କରିବେ କହି ଘରକୁ ଡାକିଲେ। ଶେଷରେ ସେଇ ଯୁବତୀକୁ ଛାତରେ ଶୁଆଇ ରାତିସାରା ମଜା ଉଠାଉଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। ପ୍ରଥମେ ଲିଫ୍ଟ ଦେବାର ବାହାନା ଆଉ ତାପରେ ମିଠା ମିଠା କଥା କହି ଯୁବତୀଙ୍କୁ ନିଜ ଜାଲରେ ପକାଇବାର ପ୍ଲାନ୍ ଥିଲା। ଆଉ ଶେଷରେ ସାହାଯ୍ୟ କରିବାର କଥା ଦେଇ ଯୁବତୀଙ୍କର ଅପହରଣ, ଆଉ କେହି କିଛି ଜାଣିବା ଆଗରୁ ଯୁବତୀଙ୍କ ସହ ସାରା ରାତି ଦୁଷ୍କର୍ମ କରିବା ପରେ ତାଙ୍କର ହତ୍ୟା। ଏସବୁ କିଛିକୁ ଦେଖିଲା ପରେ ଏକ ଫିଲ୍ମର କାହାଣୀ ପରି ମନେ ହେଉଥିବ ନିଶ୍ଚିତ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ ଆଜ୍ଞା। କିଛିଦିନ ପୂର୍ବରୁ ଛାତରେ ପଡ଼ି ଉଲଗ୍ନ ଅବସ୍ଥାରେ ଅଜଣା ମହିଳାଙ୍କ ମୃତଦେହ ପଡ଼ିଥିବା କଥା ନଜରକୁ ଆସିଥିଲା, ଯାହାକୁ ନେଇ ବେଶ ଗୁରୁତ୍ୱର ସହିତ ତଦନ୍ତ ଆରମ୍ଭ କରିଥିଲେ ପୋଲିସ। ପରେ ସେହି ବିଲ୍ଡିଂରୁ ମହିଳାଙ୍କ ମୋବାଇଲ ଜବତ କରିବା ପରେ ମୃତ ଯୁବତୀ ତିର୍ତ୍ତୋଲ ଥାନା ଅଞ୍ଚଳର ବୋଲି ପୋଲିସ ସ୍ପଷ୍ଟୀକରଣ କରିବା ପରେ ଆଜି ପରିବାର ଲୋକେ ପାରାଦୀପ ପୋର୍ଟ ମେଡିକାଲରେ ଯୁବତୀର ଶବ ଚିହ୍ନଟ କରିଛନ୍ତି। ରହସ୍ୟମୟ ଭାବରେ ଯୁବତୀ ଜଣକ ଶନିବାର ଦିନ ଶାରଳା ମନ୍ଦିର ଯିବାକୁ ଘରୁ ବାହାରି ଆସିବା ଏବଂ ନିଖୋଜ ହେବା ଘଟଣାକୁ ନେଇ ପରିବାର ଲୋକେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା, ତିର୍ତ୍ତୋଲରୁ ପାରାଦୀପ ତାରିଣୀଗଡ଼ା ଖୁଣ୍ଟିଆ ନିବାସରେ ମୃତଦେହ ମିଳିବା ଘଟଣାକୁ ପୋଲିସ ଗୁରୁତ୍ୱର ସହ ତଦନ୍ତ କରି ଘଟଣାର ଅଡ଼ୁଆ ସୂତାର ଖିଅ ବାହାର କରିବାରେ ସଫଳ ହୋଇଛି। ପରିବାର ଲୋକେ ଶବ ଚିହ୍ନଟ କରିବା ପରେ ମେଡିକାଲ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସୋମବାର ଦିନ ଯୁବତୀଙ୍କ ମୃତଦେହ ଜବତ କରିବା ପରେ ସନ୍ଦେହରେ ଏହି ବିଲ୍ଡିଂରେ ରହୁଥିବା ଏକ ଘରୋଇ କମ୍ପାନୀର ଅଣ ଓଡ଼ିଆ କର୍ମଚାରୀମାନଙ୍କୁ ଥାନାକୁ ଆଣି ପୋଲିସ ଜେରା ପରେ ଧୀରେ ଧୀରେ ଘଟଣାର ସତ୍ୟାସତ୍ୟ ପୋଲିସ ହାତରେ ଲାଗିବା ସହିତ ଅଭିଯୁକ୍ତକୁ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଯୁବକ ଅନୁଗୁଳରେ ରହୁଥିବା ନିଜ ବାପାଙ୍କଠାରୁ ବାଇକ୍ ଆଣି ପାରାଦୀପ ଆସୁଥିବା ବେଳେ ବାଟରୁ ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ। ପରେ କଥାବାର୍ତ୍ତାରେ ଯୁବତୀ ଜଣକ ଯୁବକକୁ ଭଲ ପାଇ ଘରୁ ପଳାଇ ଆସିଥିବା ଜାଣିଥିଲେ। ରୋଡ ନିକଟରୁ ସେହି ଯୁବକ ବାଇକ୍ରେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ପାରାଦୀପ ନେଇ ଆସିଥିଲେ। ପରେ ତାରିଣୀଗଡ଼ ଥିବା ଖୁଣ୍ଟିଆ ନିବାସକୁ ଆଣି ଦୁଷ୍କର୍ମ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଯୁବତୀ ଜଣକ ଛାତରୁ ଡେଇଁ ପଡ଼ିଛନ୍ତି ନା ଦୁଷ୍କର୍ମ ସହ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଏହି ଘଟଣାରେ ଜଣେ ସମ୍ପୃକ୍ତ ଅଛି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
କାଲି ରାତିରେ ଆମକୁ ଥାନା, ପାରାଦୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରୁ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରୁ ଫୋନ୍ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲୁ ଆଉ।
ଆପଣ ଝିଅ କେତେବେଳେ ନିଖୋଜ ଥିଲେ? ଆପଣ ଜାଣିଲେ, ଜାଣିବା ପାଇଲେ ଯେ ଆପଣ ଝିଅ ନିଖୋଜ ଅଛନ୍ତି ବୋଲି?
22 ତାରିଖ ଦିନ ଦିନ 10ଟାରୁ ସେ ଘରୁ ଯାଇଛି।
ସେତେବେଳେ ଆପଣ ଦିନ 10ଟାରେ ସେ ଯାଇଥିଲେ ଘରୁ ବାହାରିକି?
ଆଜ୍ଞା।
ଘଟଣା କଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଘଟଣା ତ ଆମେ କେବଳ ଶବ ଚିହ୍ନଟ କଲୁ। ସେ ବାବଦରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ।
କ୍ଷତ ଚିହ୍ନ?
କି ଆଇଆଇସି ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି କି ଦେଖା ଦେଇନାହାନ୍ତି।
ଶବରେ କ୍ଷତ ଚିହ୍ନ?
ହଁ, ମୁଣ୍ଡରେ ଆଘାତ ହେଇଛି, ମୁଣ୍ଡରେ ଆଘାତ ହେଇଛି, ଆମେ ଦେଖିଲୁ।
ଆଉ କୋଉଠି ଶବରେ?
ନାଇଁ, ଶରୀର ତ ଆମେ ଦେଖିପାରୁନୁ, କେବଳ ମୁହଁଟି ବର୍ତ୍ତମାନ ସେ ଦେଖେଇଲେ।
ଅନୁମାନ କରାଯାଉଛି ତିର୍ତ୍ତୋଲରୁ ପାରାଦୀପ କେମିତି ଆସିଲେ କି?
ସେ କଥା ଆମେ ବି କିଛି ଜାଣିପାରୁନୁ।
ଆଚ୍ଛା, ସେ ଘରକୁ କେମିତି ଗଲେ?
କୋଉ ଘରକୁ?
ଯୋଉ ଘରେ ଡେଡ୍ ବଡି ମିଳିଛି।
ଡେଡ୍ ବଡି କୋଉଠି ମିଳିଲା? ଆମକୁ ତ ଏଇଠୁ ସେ ଦେଖେଇଲେ, ମେଡିକାଲରୁ ଆମକୁ ଦେଖେଇଲେ। ଆମେ ଜାଣିନୁ କେସ୍ କ'ଣ ହେଇଛି।
ସେ ଶାରଳା ମନ୍ଦିର ଯାଇଥିଲେ?
ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି, ରବିବାର ଦିନ।
ତାଙ୍କ ଭାଇ କଥା ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ଦେଖା କରିବା।
ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯୋଉ ଆଘାତ ହେଇଛି ଆମେ ଦେଖୁଛୁ ଆଉ।
ଦେଖନ୍ତୁ, ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା କି ଗୋଟେ ଲେଡ଼ି ଫୋର୍ଥ ଫ୍ଲୋରରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ୟୁଡି କେସ୍ ଆମେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ ଏସ୍ପି ପାରାଦୀପ ଆଉ ଆଇଆଇସି ମଡ଼େଲ ପିଏସ୍ ଇମିଡ଼ିଏଟଲି ସ୍ପଟ୍କୁ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ ବି ଯାଇଥିଲେ ସେଇଠି ଆଉ ବହୁତ ଗୁଡ଼ାକ ମେଟେରିଆଲ ଏଭିଡେନ୍ସ ସେଇଠି କଲେକ୍ସନ୍ କରାହେଇଛି। ଆଉ ତାପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ସସ୍ପିସିୟସ୍ ଲୋକ ଗୁଡ଼ାକୁ ଆମେ ଅଟକ ରଖିଥିଲୁ, ତାଙ୍କୁ ପଚରା ଉଚରା ବି କରିଥିଲୁ। ସେଇଥିରୁ ଆମକୁ ଗୋଟେ ଯେଉଁ ମେନ୍ ଗୋଟେ ଲୋକ ଉପରେ ସନ୍ଦେହ ଅଛି, ଯେଉଁ ବାହାର ଲୋକ, ସେ ଏଇଠି ପାରାଦୀପରେ ଆସିକି ପୋର୍ଟରେ ସେ କାମ କରୁଛନ୍ତି। ତ ତାଙ୍କ ଉପରେ ଆମେ ସନ୍ଦେହ ଅଛି, ତାଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଲେଡ଼ିଙ୍କର ପ୍ରଥମେ ଆମକୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା।
ବଟ୍ କାଲି ରାତିରେ ଆମକୁ ଲେଡ଼ିଙ୍କର ଆଇଡେଣ୍ଟିଟି ବି ମିଳିଯାଇଛି। ସେ ତିର୍ତ୍ତୋଲ ଏରିଆର ଗୋଟେ ବାସିନ୍ଦା। ଆଉ ସେଇ ରିଲେଟେଡ଼ ଆମର ତିର୍ତ୍ତୋଲ ଥାନାରେ ଗୋଟେ MMR ବି ହେଇଥିଲା। ତ ସେଇଥିରେ ଆମର ଅଭିଯୋଗ ହେଇଥିଲା କି ସେ ଲେଡ଼ି ଘରରେ ଶାରଳା ଦେବୀ ମନ୍ଦିର ଯିବ ବୋଲି କହିକି ବାହାରିଥିଲେ ଏବଂ ତାପରେ ତାଙ୍କର ଫୋନ୍ କଲା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସେଇ ରିଲେଟେଡ଼ ତାଙ୍କ ଫ୍ୟାମିଲି ଗୋଟେ ମିସିଂ କେସ୍ ଗୋଟେ ଦେଇଥିଲେ। ତ ଏଇ ଦୁଇଟା ମିସିଂ କେସ୍ ଆଉ UD କେସ୍ଟା କନେକ୍ଟ ହେଇଯାଇଛି। ଆଉ ଯେଉଁ କ୍ରିମିନାଲ ଏଙ୍ଗେଲ କହୁଛନ୍ତି, ଆମେ ଅଲରେଡ଼ି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆମର ରେପ୍ ଫର୍ମାଟ୍ରେ ରିକ୍ୱିଜିସନ୍ ଦେଇଛୁ। ପୋଷ୍ଟମର୍ଟମ୍ ହେଇଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଯାଏଁ ଆସିନି। ତ ସେଇଟା ଆସିଲା ପରେ ଆମର ଇନକ୍ୱେଷ୍ଟ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଦେଖିକିରି କିଛି ଆମେ କନକ୍ଲୁସିଭ୍ କହିପାରିବୁ।
ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, A1 Odia.